ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦଶମ, +2 ଏବଂ +3 ପାସ୍ ପିଲାମାନଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ପାଖାପାଖି 9954 ପୋଷ୍ଟ ପାଇଁ ଭେକେନ୍ସି ରହିବ। ଆମ ଓଡ଼ିଶା ପାଇଁ ବି ପୋଷ୍ଟ ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଦଶମ, +2 କିମ୍ବା +3 ପାସ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ପୋଷ୍ଟ ଆପ୍ଲାଏ କରିପାରିବେ, କାରଣ ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ବି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଜବ୍ର ଇନଫର୍ମେସନ୍ ଦେବି। ପ୍ରଥମ ଜବ୍ ଯାହାକି ଏଥିରେ 5000 ପାଖାପାଖି ପୋଷ୍ଟ ହୋଇଛି ଏବଂ ସେକେଣ୍ଡ ଜବ୍ର ନୋଟିଫିକେସନରେ ପାଖାପାଖି 4000 ପ୍ଲସ୍ ପୋଷ୍ଟ ରହିବ। ତ ଦେଖନ୍ତୁ, ଦୁଇଟି ଯାକ ଜବ୍ର ଯେଉଁ ଅର୍ଗାନାଇଜେସନ୍ ନେମ୍ ବା ଆପଣଙ୍କର ଯେଉଁ ରହିଛି ଡିପାର୍ଟମେଣ୍ଟ, ତାହା ହେଉଛି ଆପଣଙ୍କର SSC ତରଫରୁ ଆସିଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିବ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏହାପରେ ଅଛି କ୍ୱାଲିଫିକେସନ୍। ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ ଜାଣିବା ପୂର୍ବରୁ ପୋଷ୍ଟ ନେମ୍ ଗୁଡ଼ିକ ବି ଜାଣି ନିଅନ୍ତୁ। ଏଥିରେ ମେଟ୍ରିକରୁ ଆରମ୍ଭ କରି +3 ପାସ୍ ପିଲାମାନଙ୍କ ପାଇଁ ପୋଷ୍ଟ ରହିଛି। Any stream, arts, science, commerce, ଯେକୌଣସି ବିଭାଗରେ ବି ଆପଣମାନେ ଯଦି +3 କିମ୍ବା +2 ବି କମ୍ପ୍ଲିଟ୍ କରିଥିବେ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ MTS ବା ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ରୁ ଆରମ୍ଭ କରି attendant, postal assistant, postal clerk, junior clerk ଏବଂ ସିନିୟର କ୍ଲର୍କ ଏବଂ GST officer, ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିବ। ଯଦି ଆପଣମାନେ ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ ଲେଭେଲ୍ ଦେଉଛନ୍ତି, ତ ମେଟ୍ରିକ୍ ଲେଭେଲରେ ଯାହା ବି ପୋଷ୍ଟ ଥିବ ଆପଣଙ୍କୁ ଶୋ କରିବ। ଯଦି ଆପଣମାନେ ନିଜର କ୍ୱାଲିଫିକେସନ୍ +2 ଯଦି ଏଡ୍ କରୁଛନ୍ତି, ତ +2 ଲେଭେଲରେ ଯାହା ବି ପୋଷ୍ଟ ଥିବ, ଯେପରିକି ପୋଷ୍ଟାଲ କ୍ଲର୍କ ହେଇଯାଉ, ଜୁନିୟର କ୍ଲର୍କ ହେଇଯାଉ, ଏସବୁ ପୋଷ୍ଟ ଗୁଡ଼ିକ ଶୋ କରିବ। ଯଦି ଆପଣମାନେ ନିଜର କ୍ୱାଲିଫିକେସନ୍ +3 ଏଡ୍ କରୁଛନ୍ତି, ତ +3 ଲେଭେଲ୍ ଯାହା ବି ପୋଷ୍ଟ ଥିବ, ଯେପରିକି ଆପଣଙ୍କର GST officer, ଏହାପରେ ଆପଣଙ୍କର ଅଡ଼ିଟର, ଏଇଭଳି ଡିଫରେଣ୍ଟ ଟାଇପ୍ର ଗ୍ରାଜୁଏସନ୍ ଲେଭେଲ୍ ପୋଷ୍ଟ ଗୁଡ଼ିକ ଶୋ କରିବ। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ହିଁ ପୋଷ୍ଟ ଗୁଡ଼ିକ ଶୋ କରିବ, ସେ ଅନୁସାରେ ଆପ୍ଲାଏ କରିବେ। ଯେହେତୁ ଏହା ଏକ ସିଲେକ୍ସନ୍ ପୋଷ୍ଟ, ତ ଆପଣଙ୍କୁ ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଗୁଡ଼ିକର ଅପସନ୍ ଗୁଡ଼ିକ ଶୋ ହେବ। ଆପ୍ଲାଏ କଲା ସମୟରେ ଆପଣଙ୍କୁ ଦେଖାଯିବ। ଜାଣିପାରିଲେ କ୍ୱାଲିଫିକେସନ୍ କ'ଣ ନା ମେଟ୍ରିକରୁ +3 ପର୍ଯ୍ୟନ୍ତ ପୋଷ୍ଟ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଆସୁଛି ଭେକେନ୍ସି ଲିଷ୍ଟ। ତ ପିଲାମାନେ ଦେଖନ୍ତୁ, ଏହା ହେଉଛି 5000 ପୋଷ୍ଟର ଭେକେନ୍ସି ଲିଷ୍ଟ। ବାକି ଯେଉଁ 4000 ରହିଛି, ମୁଁ ଆପଣଙ୍କୁ ସେକେଣ୍ଡ ପାର୍ଟରେ କହିବି। ଦେଖନ୍ତୁ, ଯେଉଁ 5000 ପୋଷ୍ଟ ରହିଛି ବା 5000 ପାଖାପାଖି ପୋଷ୍ଟ, ସେଥିମଧ୍ୟରୁ UR ବା ସାଧାରଣ ବର୍ଗର ପିଲାମାନଙ୍କ ପାଇଁ 2540 ଗୋଟି ପୋଷ୍ଟ ରହିଛି। EW ଯଦି ଆପଣଙ୍କର କ୍ୟାଟେଗୋରୀ ହୋଇଥିବ, ଇକୋନୋମିକାଲ ୱିକର ସେକ୍ସନ ପିଲାମାନଙ୍କ ପାଇଁ 467 ଗୋଟି ପୋଷ୍ଟ ରହିବ। ଏହାପରେ ଅଛି OBC ମାନଙ୍କ ପାଇଁ 1332 ପୋଷ୍ଟ, SC ମାନଙ୍କ ପାଇଁ 687 ପୋଷ୍ଟ ରହିବ। ଏହାପରେ ଆସୁଛି ST। ST ପିଲାମାନଙ୍କ ପାଇଁ ଏଥିରେ 343 ପୋଷ୍ଟ ରହିଛି। ଏଇଭଳି ଭାବରେ ମୋଟ ଏଥିରେ 5369 ପୋଷ୍ଟ ପାଇଁ ଭେକେନ୍ସି ରହିବ। ଆପଣମାନେ ଏଥିରେ ଯେଉଁ ଜବ୍ ନମ୍ବର 1ରେ 5369 ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସାଲେରୀ ରହିବ। ପିଲାମାନେ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ବା ଆପ୍ଲାଏ କରୁଥିବା ପୋଷ୍ଟ ଉପରେ ସାଲେରୀ ଡିପେଣ୍ଡ କରୁଛି। ଯଦି ଆପଣମାନେ ମେଟ୍ରିକ୍ ଲେଭେଲ୍ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ମେଟ୍ରିକ୍ ଲେଭେଲର ଯେଉଁ ପୋଷ୍ଟର ଦରମା ହେଉଛି 18,000ରୁ ଆରମ୍ଭ କରି 56,600 ପର୍ଯ୍ୟନ୍ତ। ଯଦି ଆପଣ +2ର ଲେଭେଲ୍ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ସେଥିରେ ଆପଣଙ୍କର 21,000ରୁ ଆରମ୍ଭ କରି 21,700ରୁ 69,100 ପର୍ଯ୍ୟନ୍ତ ରହିବ ଏବଂ କିଛି ପୋଷ୍ଟ ପାଇଁ ଆପଣଙ୍କର 25,500ରୁ, 25,500 ଆରମ୍ଭ ହେବ 92,400 ପର୍ଯ୍ୟନ୍ତ। ତ ଚେକ୍ କରି, ସରି ଫ୍ରେଣ୍ଡସ୍, ଆପଣଙ୍କର କ୍ୱାଲିଫିକେସନ୍ ଉପରେ ହିଁ ଡିପେଣ୍ଡ କରୁଛି, ତ କ୍ୱାଲିଫିକେସନ୍ ଅନୁସାରେ ସାଲେରୀ ପାଇପାରିବେ। ଏହାପରେ ଅଛି ଆପ୍ଲିକେସନ୍ ଫି। ପିଲାମାନେ ଜାଣିଥିବେ, ଏସ୍ଏସ୍ସିରେ ଆପଣଙ୍କର ଆପ୍ଲିକେସନ୍ ଫି ହେଉଛି 100 ଟଙ୍କା, କିନ୍ତୁ କେବଳ ପୁଅ ପିଲାମାନଙ୍କ ପାଇଁ, ପୁଅ ପିଲା, ଜେନେରାଲ ଏବଂ OBC ମାନଙ୍କ ପାଇଁ, କେବଳ ମେଲ୍ ମାନଙ୍କ ପାଇଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଫିମେଲ୍, SC, ST କିମ୍ବା PHD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତ ଆପଣଙ୍କ ପାଇଁ ଫ୍ରି ରହୁଛି, ମାଗଣାରେ ହିଁ ଆପ୍ଲାଏ କରିପାରିବେ। କେବଳ ଜେନେରାଲ, OBC, ପୁଅ ପିଲାମାନଙ୍କ ପାଇଁ ହିଁ 100 ଟଙ୍କା ଫି ରହିବ। ଏହାପରେ ଆସୁଛି ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିପାଇଁ ମିନିମମ୍ ବୟସ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଥିରେ 30 ବର୍ଷ ବୟସ ରହିବ। 18 ବର୍ଷ ବୟସ ହେଉଥିଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ।
ଏହାପରେ ଆସୁଛି OBC। ପିଲାମାନେ ଦେଖନ୍ତୁ, ଯଦି ଆପଣଙ୍କର ଅଦର କ୍ୟାଟାଗୋରୀ ଯେପରିକି OBC, SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତ ଆପଣଙ୍କୁ ଏଥିରେ ବେନିଫିଟ୍ ମିଳୁଛି କ'ଣ ନା ଆପ୍ଲିକେସନ୍ ଫି ତ ଫ୍ରି ରହୁଛି, ଭେକେନ୍ସି ରିଜର୍ଭେସନ୍ ରହୁଛି, ଏଜ୍ର ବି ସୁବିଧା ମିଳୁଛି। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବ, ତ ସେ ଅନୁସାରେ ଆପ୍ଲାଏ ବି କରିପାରିବେ। ଫ୍ରେଣ୍ଡସ୍, ଏହାପରେ ଆସୁଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିଛି, CBT exam ରହିବ, କମ୍ପ୍ୟୁଟର ବେସ୍ ଟେଷ୍ଟ ରହିଛି। ଦେଖନ୍ତୁ, ଦୁଇଟି ଟେଷ୍ଟ ରହିବ। ଏହାପରେ ଆପଣଙ୍କର DV ବା ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ସେ ବିଷୟରେ ଆପଣଙ୍କୁ PDFରେ ମିଳିଯିବ। ଆପ୍ଲାଏ କଲା ସମୟରେ ଚେକ୍ କରିନେବେ। PDFରେ ଫୁଲ୍ ଡିଟେଲ୍ସରେ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥିବ। ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼ କରି ଚେକ୍ କରିନେବେ। ଫ୍ରେଣ୍ଡସ୍, ଏହାପରେ ଆସୁଛି ଏକ୍ଜାମ୍ ସେଣ୍ଟର। ଆପଣମାନେ ଯେଉଁ ଏକ୍ଜାମ୍ ଦେବେ, ସେ ଏକ୍ଜାମ୍ର ସେଣ୍ଟର ସବୁ କେଉଁ କେଉଁ ସ୍ଥାନରେ ରହୁଛି, ତାହାର ଇନଫର୍ମେସନ୍ ବି ଜାଣି ନିଅନ୍ତୁ। ଦେଖନ୍ତୁ, ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ଢେଙ୍କାନାଳ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏହିସବୁ ସିଟିମାନଙ୍କରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଆପଣଙ୍କର ଯାହା ବି ଏକ୍ଜାମ୍ ସେଣ୍ଟର ନିକଟସ୍ଥ ହୋଇଥିବ, ତାକୁ ସିଲେକ୍ଟ କରିବେ। ତିନୋଟି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଯାହା ବି ଆପଣଙ୍କର ପାଖ ହୋଇଥିବ, ସେ ପାଖ ସେଣ୍ଟରଟିକୁ ହିଁ ପ୍ରଥମେ ପ୍ରିଫରେନ୍ସ ଦେବେ। ଜାଣିପାରିଲେ ଏକ୍ଜାମ୍ ସେଣ୍ଟର ବିଷୟରେ? ଦେଖନ୍ତୁ, ଯେଉଁ ଜବ୍ ନମ୍ବର 2 ରହିଛି, ସେମ୍ ପ୍ରୋସେସ୍ ରହିଛି, କିଛି ବି ଚେଞ୍ଜ ନାହିଁ। କେବଳ ତାର କ୍ୱାଲିଫିକେସନ୍ ଚେଞ୍ଜ ରହିବ ଏବଂ ଭେକେନ୍ସି ଚେଞ୍ଜ ରହିଛି ଏବଂ ସିଲେକ୍ସନ୍ ପ୍ରୋସେସ୍ ବି ଚେଞ୍ଜ ରହିବ ଏବଂ ବାକି ସବୁ ସେମ୍ ରହିଛି। ଏହାପରେ ଆସୁଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ପିଲାମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ର ନମ୍ବର ଆବଶ୍ୟକ ପଡ଼ିବ, ସ୍କାନ୍ ହେଇଥିବା photo, signature, caste certificate, Aadhaar card। ବାସ୍, ଏତିକି ଡକୁମେଣ୍ଟ ଥିଲେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ମିନିମମ୍ ଏସବୁ ଡକୁମେଣ୍ଟ ଥିବ ଏବଂ ସବୁ ଠିକ୍ଠାକ୍ ଥିବ, ତ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଜାଣିପାରିଲେ ଡକୁମେଣ୍ଟ ବିଷୟରେ? ଏହାର ଆସୁଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିଛି। ଯେକୌଣସି ଜନସେବା କେନ୍ଦ୍ର, ନେଟଜୋନ୍ କିମ୍ବା ନିଜ ମୋବାଇଲରେ ଚାହିଁଲେ ବି ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି। ପିଲାମାନେ, ଚାଲନ୍ତୁ ଆଲୋଚନା କରିବା ଯେ ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ ଏବଂ 2 ନମ୍ବର ଜବ୍ର ଇନଫର୍ମେସନ୍ କ'ଣ ରହିଛି, ମୁଁ ଆପଣଙ୍କୁ ଏବେ କହିବି। 2 ନମ୍ବର ଜବ୍ ବିଷୟରେ କହିବା ସହିତ ଆପ୍ଲାଏର ପ୍ରୋସେସ୍ ବି କହିଦେବି। ଫ୍ରେଣ୍ଡସ୍, ଆପଣମାନେ ଏହି ପୋଷ୍ଟରେ କିପରି ଆପ୍ଲାଏ କରିବେ ଏବଂ 2 ନମ୍ବର ଜବ୍ର ଇନଫର୍ମେସନ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଏବେ କହିବି, ତ ଶେଷ ପର୍ଯ୍ୟନ୍ତ ଦେଖିନେବେ। ପ୍ରଥମେ କ'ଣ କରିବେ ନା ନିଜ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲଟିକୁ ଓପେନ୍ କରିବେ। ଓପେନ୍ କରି ସିମ୍ପଲି ସର୍ଚ୍ଚ ବାର୍ର ଅପସନ୍ ଉପରେ କ୍ଲିକ୍ କରି ସର୍ଚ୍ଚ କରିନେବେ। ପିଲାମାନେ ଦେଖନ୍ତୁ, କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ ଜବ୍ସ, ଦେନ୍ ସ୍ପେସ୍ ଲେଖିବେ ଆଡ୍ଡା, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ଏଠାରେ ମୁଁ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଲେଖିବେ odishajobsadda.in। Friends, ଦେଖନ୍ତୁ, ଲେଖି ସର୍ଚ୍ଚ କଲା ପରେ ଆପଣଙ୍କୁ ଗୁଗଲର ପ୍ରଥମରେ ହିଁ ଓଡ଼ିଶା ଜବ୍ସ ଆଡ୍ଡାର ଏଇ ସାଇଟ୍ଟି ଶୋ ହେଉଥିବ। ତ ସିମ୍ପଲି ଆପଣ ଏଇ ଓଡ଼ିଶା ଜବ୍ସ ଆଡ୍ଡାର ଏ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ଏଇ ପୋଷ୍ଟର ସବୁ ଇନଫର୍ମେସନ୍ ଏଠାରେ ଶୋ ହେବ। ପ୍ରଥମେ ଆପଣଙ୍କୁ ଏଇଭଳି କିଛି ସାଇଟ୍ଟି ଶୋ ହେବ। ଯେତେବେଳେ ଶୋ ହେବ, ଟିକେ ତଳକୁ ତଳକୁ ସ୍କ୍ରଲ୍ କରିବେ, ଆପଣଙ୍କ ଏଠାରେ ଭିନ୍ନ ଭିନ୍ନ କଲର୍ ବକ୍ସର ଅପସନ୍ ଗୁଡ଼ିକ ଶୋ ହେବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ବି ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଥିବ, ଚେକ୍ କରିନେବେ। ଆଉ ଟିକେ ତଳକୁ କରିବେ, ରିସେଣ୍ଟ ପୋଷ୍ଟ ଅପସନ୍ଟି ଶୋ ହେବ। ନୂଆ ନୂଆ ଜବ୍ ଇନଫର୍ମେସନ୍ ଗୁଡ଼ିକ ଏଥିରେ ଶୋ ହେଉଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ବି ଚେକ୍ କରିନେବେ, ଯାହାକି ଆମ ବ୍ୟାଙ୍କ ତରଫରୁ ପଞ୍ଚାୟତର ପୋଷ୍ଟ ରହିଛି, OPDSL ବା ଆପଣଙ୍କର ଓଡ଼ିଶା ବିଦ୍ୟୁତ ଅଫିସରେ କିଛି ଭ୍ୟାକେନ୍ସି ରହିଛି। ତ ଆପଣଙ୍କର ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରୁଛି, ଆପ୍ଲାଏ କରିବେ। ଏବେ ଦେଖନ୍ତୁ, ଏସ୍ଆଇସିର ଜବ୍ରେ କିପରି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଠାରେ ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ଅଛି, ଆପଣଙ୍କୁ ଶୋ ହେଉଥିବ, ମୁଁ ଆପଣଙ୍କୁ ମାର୍କ କରିବି ଦେଖାଉଛି। ତ ସିମ୍ପଲି ଆପଣ ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ହିଁ କିଛି ଶୋ ହେବ। ଏବେ ଟିକେ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ସ୍କ୍ରଲ୍ କରୁ କରୁ ଆପଣଙ୍କୁ ଦୁଇଟି ଜବ୍ର ଇନଫର୍ମେସନ୍ ଶୋ ହେବ। ପ୍ରଥମେ ଆପଣଙ୍କୁ SSC selection post phase 12 notification requirement 2024, apply for 5369 post। ଏହା ହେଉଛି ଜବ୍ ନମ୍ବର 1, ଯାହାକି ମୁଁ ଆପଣଙ୍କୁ କହିସାରିଛି ଏ ବିଷୟରେ। ଏହାପରେ ଆସୁଛି ଜବ୍ ନମ୍ବର 2, ଯାହାକି 4187 ପୋଷ୍ଟ ରହିଛି। କେଉଁ ପୋଷ୍ଟ ପାଇଁ ନା SI post ପାଇଁ ଭ୍ୟାକେନ୍ସି ରହିଛି 4187 ପୋଷ୍ଟ ପାଇଁ। କେବଳ +3 ପାସ୍ ପିଲାମାନେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ, ଡିଗ୍ରୀ ପାସ୍ ପିଲାମାନେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ତ ପ୍ରଥମେ ମୁଁ ଆପଣଙ୍କୁ ଏଇ ଯେଉଁ ରହିଛି ମେଟ୍ରିକ୍, +2, +3 ପାସ୍ ପିଲାମାନଙ୍କ ପାଇଁ ଯେଉଁ ଭ୍ୟାକେନ୍ସି ରହିଛି 5369 ପୋଷ୍ଟ, ସେ ବିଷୟରେ କହିବି। ଏହାପରେ ମୁଁ ଆପଣଙ୍କୁ ଏଇ SI ବିଷୟରେ କହିବି। ତ ମୋଟ ଆପଣଙ୍କର ଏଥିରେ 9000 ସମଥିଙ୍ଗ ପୋଷ୍ଟ ରହୁଛି। ତ ପ୍ରଥମେ ଆପଣମାନେ ଏ ନୋଟିଫିକେସନ୍ ଲିଙ୍କ 1 ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟର ସବୁ ଇନଫର୍ମେସନ୍ ଶୋ ହେବ, ଯେପରିକି କେଉଁ କେଉଁ ପୋଷ୍ଟ ରହିଛି, କ'ଣ କ'ଣ କ୍ୱାଲିଫିକେସନ୍ ରହିବ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ସେ ବିଷୟରେ ବି ଏଠାରେ vacancy list, age limit, salary, ଏବଂ ଯେଉଁ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ ସେ ବିଷୟରେ ବି ଲେଖାଯାଇଛି, ତ ଭଲ ଭାବରେ ପଢ଼ି ନେବେ ଫ୍ରେଣ୍ଡସ୍। ଆପ୍ଲିକେସନ୍ ଫି ଏ ବିଷୟରେ ତ କହିସାରିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଯେଉଁ ଡେଟ୍ ଥିଲା 26 ଫେବୃଆରୀରୁ ଷ୍ଟାର୍ଟ ହୋଇଥିଲା, 18 ମାର୍ଚ୍ଚ ଥିଲା ଲାଷ୍ଟ ଡେଟ୍, କିନ୍ତୁ ଡେଟ୍ଟି ଏକ୍ସଟେଣ୍ଡ ହୋଇଛି, 26 ମାର୍ଚ୍ଚ ହେଉଛି ଲାଷ୍ଟ ଡେଟ୍। ଚେକ୍ କରିନେବେ, କିଛି ବି ଫେକ୍ ନୁହେଁ। ଦେଖନ୍ତୁ, ଶେଷକୁ ଆସିବେ, ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ଆପ୍ଲାଏ ଲିଙ୍କ ଅଛି। ଦେଖନ୍ତୁ, PDF ଲିଙ୍କ ଅଛି। ଆପଣଙ୍କୁ ଶେଷରେ ଏକ PDF ଦେଖିବାକୁ ମିଳିବ, ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ନୋଟିଫିକେସନ୍। ତ ସିମ୍ପଲି ଆପଣମାନେ ଏହି ଲାଷ୍ଟ ଡେଟ୍ ଯେଉଁ ଏକ୍ସଟେଣ୍ଡ ହେଇଛି ଆପଣଙ୍କର ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ସେ PDF ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି କିଛି ଶୋ ହେବ। ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC ତରଫରୁ ଆସିଛି। ଦେଖନ୍ତୁ, ଡେଟ୍ କ'ଣ ଏଥିରେ ମେନସନ୍ ଅଛି। ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର ଡେଟ୍ ଥିଲା କମ୍ବାଇନ୍ଡ ରିକ୍ରୁଟମେଣ୍ଟର ସିଲେକ୍ସନ୍ ପୋଷ୍ଟ, ତାର ଡେଟ୍ ଆପଣଙ୍କର 26/3/2024 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହୋଇଛି। ଦେଖିପାରୁଥିବେ, ମେନସନ୍ ଅଛି, 11 ପର୍ଯ୍ୟନ୍ତ ଡେଟ୍ ରହିବ। କେଉଁ ପୋଷ୍ଟ ପାଇଁ ନା ଫେଜ୍ 11ର ଯେଉଁ ପୋଷ୍ଟ ଆପଣଙ୍କର ଭେକେନ୍ସି ରହିଥିଲା 5369, ସେଥିରେ ଆପଣଙ୍କର ଡେଟ୍ 26/3 ପର୍ଯ୍ୟନ୍ତ, ଯେଉଁ 26/2ରୁ ଷ୍ଟାର୍ଟ ହୋଇଥିଲା 26 ଫେବୃଆରୀରୁ, ତାର ଲାଷ୍ଟ ଡେଟ୍ ହେଉଛି 26/3। ଜାଣିପାରିଲେ? ଏବେ ସିମ୍ପଲି ବ୍ୟାକ୍ ଆସନ୍ତୁ। ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଆପ୍ଲାଏ ଲିଙ୍କ ଶୋ ହେବ। ଆପ୍ଲାଏ ଲିଙ୍କ ଦେଖାଯାଉଥିବ, ରେଜିଷ୍ଟର ଲିଙ୍କ ଦେଖାଯାଉଥିବ। ଯଦି ଆପଣ SSCରେ ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି, ତ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆପଣ ପୂର୍ବରୁ ଆପ୍ଲାଏ କରିସାରିଛନ୍ତି, ତ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରି ଆପ୍ଲାଏ କରିବେ। ନୋଟିଫିକେସନ୍ PDF ଲିଙ୍କ ଅଛି, ଯାହାକି ଅଲ୍ ଲିଙ୍କ ଚେକ୍ କରିପାରିବେ। ସିଲାବସ୍ ଏବଂ ଅଦର ଇନଫର୍ମେସନ୍ ଆପଣଙ୍କ ଏଠାରେ ମିଳିଯିବ। ଏ ତ ଗଲା ଆପଣଙ୍କର ଜବ୍ ନମ୍ବର 1। ଏହାପରେ ସିମ୍ପଲି ବ୍ୟାକ୍ ଆସନ୍ତୁ ଫ୍ରେଣ୍ଡସ୍। ବ୍ୟାକ୍ ଆସିଲା ପରେ ଆପଣଙ୍କୁ SSC ତରଫରୁ ଆସିଥିବା ଯେଉଁ 4187 ପୋଷ୍ଟ ନୋଟିଫିକେସନ୍ଟି ଶୋ ଥିବ, ତ ସିମ୍ପଲି ଏଠାରେ ଏବେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ଏହି ପୋଷ୍ଟର ବି ସବୁ ଇନଫର୍ମେସନ୍ ଶୋ ହେବ। ଏଥିରେ ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର 28 ମାର୍ଚ୍ଚ ରହିଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। କ୍ୱାଲିଫିକେସନ୍ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ବା ଡିଗ୍ରୀ ପାସ୍ କରିଥିଲେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଏଥିରେ ଯେହେତୁ ଏହା ଏକ ଡିଫେନ୍ସ ଜବ୍, ତେଣୁ ଡିଫରେଣ୍ଟ ଆପଣଙ୍କର ଡିପାର୍ଟମେଣ୍ଟର ପୋଷ୍ଟ ହେଉଛି, ଯେପରିକି ଦିଲ୍ଲୀ ପୋଲିସ ଭ୍ୟାକେନ୍ସି ରହିଛି, BSF, CISF, CRPF, ITBP, SSB। 20ରୁ 25 ବର୍ଷ ଏଜ୍ ରହିବ। ହାଇଟ୍, ୱେଟ୍, ଚେଷ୍ଟ ଏଥିରେ ମେନସନ୍ ଅଛି, ଚେକ୍ କରିନେବେ, କାରଣ ଡିଫେନ୍ସ ଜବ୍ରେ ହାଇଟ୍, ୱେଟ୍, ଚେଷ୍ଟ ଆବଶ୍ୟକ ପଡ଼ୁଛି। SC, ST, ଫିମେଲ୍ମାନଙ୍କ ପାଇଁ କ'ଣ ରହିଛି ସେ ବିଷୟରେ ଲେଖାଯାଇଛି ଫ୍ରେଣ୍ଡସ୍, ସବୁ ଚେକ୍ କରିନେବେ। ଶେଷରେ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ନୋଟିଫିକେସନ୍ PDF ଲିଙ୍କ ଅଛି, ଆପ୍ଲାଏ ଲିଙ୍କ ଅଛି। ତ ନୋଟିଫିକେସନ୍ PDF ଲିଙ୍କଟିକୁ ଚେକ୍ କରିବେ, ଯଦି ଆପଣ ଏଲିଜିବଲ୍ ହେଉଥିବେ ତ ଆପ୍ଲାଏ କରିବେ। ତ ପିଲାମାନେ, ଏହା ଥିଲା ଆଜିର ଏହି 9000 ଜବ୍ ବିଷୟରେ ଇନଫର୍ମେସନ୍, 9000 ପୋଷ୍ଟ ପାଇଁ ଆସିଥିବା ଭ୍ୟାକେନ୍ସିର। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥିବ, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାଇ ପାରିବେ।